ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୁଁ ପହଞ୍ଚି ଯାଇଛି ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପାଇଁକି ଭୁବନେଶ୍ୱର ବର୍ଷା ହେଉଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି। ତାପରେ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ମାନେ ଯେବେ ନୂଆ ଭିଡ଼ିଓ ପଡ଼ିବ ଆପଣଙ୍କ ପାଖରେ, ଆପଣଙ୍କ ପାଖକୁ ପ୍ରଥମେ ଫାଷ୍ଟ ଯିବ, ଆପଣମାନେ ଦେଖିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପହଞ୍ଚି ଯାଇଛି ଆମର ଜୟଦେବ ବାଟିକା। ଜୟଦେବ ବାଟିକା ଗାର୍ଡ଼େନ୍ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ବୋର୍ଡ଼ ଅଛି। ଇଏ ହେଲା ଜୟଦେବ ବାଟିକା। ଦେଖିପାରୁଥିବେ, ଗୋଟେ କଷ୍ଟମର ନେଇକି ଆସିଲେ ଡିଏନ୍ ରେଗାଲିଆ ପାଖରୁ। ଜୟଦେବ ବାଟିକା ଭିତରକୁ ଯିବା। ଗାଡ଼ି ତ ବାହାରେ ଅଛି, ବାହାର ଭିତରକୁ ଗାଡ଼ି ଛାଡ଼ିକି ଯାଇ ହେବନି। ଲୋକ ବି ଧୀରେ ଧୀରେ ଆସୁଛନ୍ତି। ଜୟଦେବ ବାଟିକା ଲୋକ କାମ କରୁଛନ୍ତି, ଗାର୍ଡେନ କାମ କରୁଛନ୍ତି। ଦେଖିପାରୁଥିବେ, ପଛରେ ଅଛନ୍ତି। ଷ୍ଟାଚୁ ମୂର୍ତ୍ତି ଅଛି, ଦେଖିପାରୁଥିବେ ଷ୍ଟାଚୁ। ବହୁତ ବଡ଼ ଏରିଆ ଜୟଦେବ ବାଟିକା। ବହୁତ ଗଛ ଅଛି, ବହୁତ ଲୋକ ବୁଲିବାକୁ ଆସନ୍ତି। ଆ ଭିତରେ ୱାଟରଫଲ୍ ବି ଅଛି, ମୁଁ କିନ୍ତୁ ସେ ଭିତରକୁ ଯିବି ନାହିଁ। ଏ ସାମ୍ନାରେ ଟିକେଟ୍ କାଉଣ୍ଟର। ଏଇଠି କେତେ ଗଛ ଲାଗିଛି ଦେଖନ୍ତୁ। ଦେଖିପାରୁଥିବେ କେତେ ଗଛ ଲାଗିଛି। ଏ ଭିତରେ ଦୋଳି ଫୋଳି ଅଛି। ସବୁ ପିଲାମାନେ ବି ଆ ଭିତରେ ଆସିକି ଭୋଜି ହେରିକା ବି ହେଉଛି। ନୂଆ ବର୍ଷ ତ ବହୁତ ଲୋକ ମାନେ ଭିଡ଼ ହେଉଛି। ମୁଁ ନୂଆ ବର୍ଷ ଦିନ ଆସିବି। ବର୍ତ୍ତମାନ ପାଇଁ ଆମେ ଜୟଦେବ ବାଟିକା ଦୃଶ୍ୟ ଦେଖିଲେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଗକୁ ପୁଣି ଆଉ କେଉଁ କେଉଁ ଜାଗା ଆପଣଙ୍କୁ ଦେଖେଇବି। ଯେଉଁ ବୋର୍ଡ଼ ହେରିକା ଲାଗିଛି ଦେଖିପାରୁଥିବେ, ସବୁ ଲେଖା ହେଇଛି ଓଡ଼ିଆରେ ଆମର। ନୋ ପାର୍କିଂ, ସିଗାରେଟ୍ ପିଇବା ମନା, ମଦ ପିଇବା ମନା, ନୋ ସ୍ମୋକିଂ ସବୁ ଅଛି ଏଠାରେ। ଦେଖିପାରୁଥିବେ, ବୋର୍ଡ଼ ଲେଖା ହେଇଛି। ବହୁତ ବଡ଼ ଗାର୍ଡ଼େନ୍ ଅଛି। ଆ ଭିତରେ ବହୁତ ଇଏ ଅଛି।
ସବୁ ଟିକେଟ୍ର ମୂଲ୍ୟ ଲେଖା ହେଇଛି, କେଉଁଠି କେତେ ଟଙ୍କା। ଭିତରକୁ ଗଲେ ଏଣ୍ଟ୍ରି ଗେଟ୍ ଦେଖିପାରିଲେ ତ ଭାଇମାନେ। ଏଠି ନୋ ପାର୍କିଂ ଲେଖା ହେଇଛି। ସକାଳ 10ଟାରେ ବି ଖୋଲିଗଲାଣି ପାର୍କ। ଏଇଠି ଦେଖନ୍ତୁ, ଭାଇମାନେ ଆସୁଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣଙ୍କୁ ଜୟଦେବ ବାଟିକା ଦୃଶ୍ୟ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି ଏତିକି। କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।